ବିଗତ 3 ବର୍ଷ ଭିତରେ ନବରଙ୍ଗପୁର ଜିଲ୍ଲାରେ ବାଲି ଚୋରା ଚାଲାଣ ବହୁ ମାତ୍ରାରେ ବଢ଼ିଯାଇଛି। ବିଶେଷ କରି ଛତିଶଗଡ଼ ଏବଂ ଆନ୍ଧ୍ରର ବାଲି ମାଫିଆମାନେ ଲୋକାଲ ବ୍ୟବସାୟୀ, ବାଲି ବ୍ୟବସାୟୀମାନଙ୍କ ସହିତ ସାଟଘାଟ କରି, ସେମାନଙ୍କ ସହିତ ଗୋଟେ ବୁଝାମଣା କରି ନବରଙ୍ଗପୁର ଜିଲ୍ଲାର ବାଲିକୁ ଅନ୍ୟ ରାଜ୍ୟକୁ ନେଉଛନ୍ତି, ଯେଉଁଦ୍ୱାରା କି ଆମ ସ୍ଥାନୀୟ ଲୋକ, ସ୍ଥାନୀୟ ଗରିବ ଲୋକ, ସ୍ଥାନୀୟ ବ୍ୟବସାୟୀ, ସ୍ଥାନୀୟ ଟ୍ରାକ୍ଟର ମାଲିକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଏବଂ ଏଇ ବର୍ଷ ଯେଉଁ ବାଲି ଟେଣ୍ଡର କରାଗଲା, ଯେଉଁ ବାଲିର ସିଏମ୍ ପିଛା ରେଟ୍ 35 ଟଙ୍କା, ତାକୁ ପାଖାପାଖି 1600ରୁ 1700 ଟଙ୍କା ପର୍ଯ୍ୟନ୍ତ ସରକାର ଏହାକୁ ଆଲାଉ କରିଛନ୍ତି ଟେଣ୍ଡର ପ୍ରାଇସ୍। ଏହାଦ୍ୱାରା ଗୋଟେ ଗୋଟେ ଟ୍ରିପ୍ ଟ୍ରାକ୍ଟର ବାଲି ପାଖାପାଖି 5000 ଉର୍ଦ୍ଧ୍ୱ ହେଇଯିବ ଏବଂ ଗୋଟେ ଟ୍ରକ୍ ବାଲି 10ରୁ 12 ହଜାର ଟଙ୍କା ଖାଲି ରୟାଲିଟି ବାବଦରେ ଆମକୁ ଦେବାକୁ ପଡ଼ିବ। ଏହାଦ୍ୱାରା ଲୋକାଲ ଯେଉଁ ଉପଭୋକ୍ତା ଅଛନ୍ତି ନବରଙ୍ଗପୁର ଜିଲ୍ଲାର, ସେମାନେ ଆଉ ବାଲି ପାଇବେ ନାହିଁ। ନବରଙ୍ଗପୁର ଜିଲ୍ଲାର ବାଲି ଏଇ 5-7 ଗୋଟି ଜିଲ୍ଲାରେ ଏବଂ ଦୁଇଟି ଏ ତିନୋଟି ରାଜ୍ୟରେ ସବୁଠାରୁ ଉନ୍ନତ ମାନର ବାଲି। ଏ ବାଲି ଆମର ନିଜର ସମ୍ପତ୍ତି। ଏ ସମ୍ପତ୍ତିକୁ ଅନ୍ୟ ରାଜ୍ୟର ଅସାଧୁ ବ୍ୟବସାୟୀମାନେ କବ୍ଜା କରିକି ଯେଉଁ ଆମର ଜିଲ୍ଲାର ସ୍ୱାର୍ଥକୁ ସେମାନେ ବଳି ପକାଇବାକୁ ଚେଷ୍ଟା କରୁଛନ୍ତି, ଏହାକୁ କଦାପି ବରଦାସ୍ତ କରାଯିବ ନାହିଁ। ଆମେ ଜିଲ୍ଲା ପ୍ରଶାସନକୁ ଏବଂ ଆମେ ଜିଲ୍ଲା ପ୍ରଶାସନକୁ, ରାଜ୍ୟ ସରକାରକୁ ଅନୁରୋଧ କରୁଛୁ ଯେ ଏହି ସମସ୍ୟାର ସମାଧାନ ଯଦି ଖୁବ୍ ଶୀଘ୍ର ନ କରିବେ, ତାହେଲେ ଆଗାମୀ ଦିନରେ ଆମର ନିଜର ସମ୍ପତ୍ତି ପାଇଁ, ନିଜର ବାଲି ପାଇଁ, ମାଟି ପାଇଁ ଏବଂ ଏ ଅଞ୍ଚଳର ଭୂ ସମ୍ପତ୍ତି ପାଇଁ ଆନ୍ଦୋଳନକୁ ଆମେ ଜୋରଦାର କରିବୁ। ଆମ ପାଖେ ଅନ୍ୟ କୌଣସି ଉପାୟ ନାହିଁ।
ଭୂ ସମ୍ପତ୍ତି ଯାହାକି ଏ ଅଞ୍ଚଳର ବାସିନ୍ଦାଙ୍କ ପାଇଁ ଏକ ଐଶ୍ୱରିକ ଦାନ, ସିଏ ହେଉଛି ମାଟି, କାଠ ଓ ବାଲି ଏବଂ ପଥର। ଏହାକୁ ଛାଡ଼ିଦେଲେ ଏ ଜିଲ୍ଲାରେ ଖଣି ଖଦାନ କିମ୍ବା କୌଣସି ଶିଳ୍ପ କାରଖାନା ନାହିଁ। ବାଲି ଯେଉଁ ପରିମାଣରେ ଅନ୍ୟ ଜିଲ୍ଲାକୁ, ଅନ୍ୟ ରାଜ୍ୟକୁ ଚାଲାଣ ହେଉଛି, ପଥର ଯେଉଁଭଳି ଭାବରେ ଅନ୍ୟ ଜିଲ୍ଲାକୁ ଚାଲାଣ ହେଉଛି ଏବଂ ବିଭିନ୍ନ ସରକାରୀ ବେସରକାରୀ ଲୋକ ଯେଉଁଭଳି ଭାବରେ କାଠ ଗୁଡ଼ିକ ଚାଲାଣ କରୁଛନ୍ତି, ତାକୁ ଦୃଷ୍ଟିରେ ରଖି ଜିଲ୍ଲା କଂଗ୍ରେସ କମିଟି ଏକ ଆନ୍ଦୋଳନର ସୂତ୍ରପାତ କରିଛି। ସିଏ ହେଉଛି ମାଟି ଆନ୍ଦୋଳନ। ମାନ୍ୟବର ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଭୂ ଆନ୍ଦୋଳନ ଏବଂ ଜଙ୍ଗଲ ଜମି ଆନ୍ଦୋଳନ ତୀବ୍ରତର ହୋଇ ଏ ଜିଲ୍ଲାରେ ଲୋକମାନଙ୍କର ଉପକାରରେ ସରକାର ତାଙ୍କୁ ସାହାଯ୍ୟ କରିବା ପାଇଁ ବାଧ୍ୟ ହୋଇଥିଲେ। ଆଜି ଯେଉଁଭଳି ଭାବରେ ଆମେ ଅନୁମାନ କରିପାରୁଛୁ, ଏ ଜିଲ୍ଲାର ଖଣି ଖଦାନ ଅର୍ଥାତ୍ ବାଲି ପଥରକୁ କିଛି ଲୋକମାନେ ତାଙ୍କର ପୈତୃକ ସମ୍ପତ୍ତି ଭାବି ତାର ବେପାର ଚଲାଇଛନ୍ତି। ତାକୁ ସାହାଯ୍ୟ କରୁଛି ଏ ସରକାରୀ କଳ। ସରକାରୀ କଳ ଏ ମାଫିଆମାନଙ୍କୁ ଅଧିକ ପ୍ରରୋଚନା ଦେବା ପାଇଁ 35 ଟଙ୍କାର ଜିନିଷକୁ 1700 ଟଙ୍କାରେ ଚାଲାଣ କାଟିବା ପାଇଁ ସରକାର ସେମାନଙ୍କୁ ଟେଣ୍ଡରରେ ତାଙ୍କୁ ନୋଟିଫିକେସନ ମାଧ୍ୟମରେ ଗ୍ରହଣ କରିଛି। ତେଣୁ ଏହାକୁ ରଦ୍ଦ କରି ଯେଭଳି ଲୋକମାନେ ଶସ୍ତା ଦରରେ ବାଲି ପାଇପାରିବେ, ବାହାରକୁ ଚାଲାଣ ହେଇପାରିବ ନାହିଁ। ଗରିବ ଯୁବକମାନେ ଯେଉଁମାନେ ଟ୍ରାକ୍ଟର ଆଣି ବଞ୍ଚୁଛନ୍ତି, ଯେଉଁମାନଙ୍କୁ ଚାକିରି ନାହିଁ, ସେମାନେ କିଭଳି ଭାବରେ ଉପାର୍ଜନ କରି ଏଠାରେ ଥଇଥାନ ଗୁଜୁରାଣ ମେଣ୍ଟାଇ କରିପାରିବେ, ତା ପାଇଁ ଜିଲ୍ଲା କଂଗ୍ରେସ କମିଟି ଚିନ୍ତା କରିଛି ଏବଂ ତାଙ୍କର ୟୁନିୟନକୁ ସମ୍ପୂର୍ଣ୍ଣ ସମର୍ଥନ କରିବା ପାଇଁ ଆଜି କଂଗ୍ରେସ ଘୋଷଣା କରୁଛି। ଏବଂ ଏ ଆନ୍ଦୋଳନ ସାରା ଜିଲ୍ଲାରେ ତୀବ୍ରତର ହେବ। ବେସରକାରୀ ଓ ସରକାରୀ ଠିକାଦାର, ବାଲି ଠିକାଦାର ଏବଂ ମାଫିଆମାନଙ୍କର କବ୍ଜାରୁ ଏ ମାଟିକୁ ରକ୍ଷା କରିବା ପାଇଁ ଆଗେଇ ଆସିବ।